ସତ୍ୟକୁ ମୁଁ ପୁଅ କରିଥିଲି ଆଉ ସତ୍ୟ ମୋ ଝିଅ ସାଙ୍ଗରେ ଏମିତି କରିବ ମୁଁ ଜାଣିନଥିଲି। ଏ ସତ୍ୟ ତମ ଝିଅ ସାଙ୍ଗରେ କିଛି କରିନି, ତମେ ମା ଝିଅ ମୋ ସାଙ୍ଗରେ କରିଛ, ଏଇଟା ମନେ ରଖିଥାଅ। ସତ୍ୟ ତମ ଝିଅ ସାଙ୍ଗରେ କରିଛି ନା? ସତ୍ୟ ତମ ଝିଅ ସାଙ୍ଗରେ ଯେତେବେଳେ କରିଥିଲା, ତମ ଝିଅ 2019ରେ ତୋ ଝିଅ ଯେତେବେଳେ ତତେ କହିଥିଲା ମୁଁ ସତ୍ୟକୁ ବାହା ହେଲେ ଘରକୁ ଯିବି ନହେଲେ ଯିବିନି, ସେତେବେଳେ ତୁ କ'ଣ କହିଥିଲୁ? ହଉ ଠିକ୍ ଅଛି, ବାହାଘର କରିଦେବି। ଯେତେବେଳେ ଝିଅ କହିକି କଥା ଘରକୁ ଗଲା, ତୁ ଝିଅକୁ କୋଉଠି କୋଉଠି କହିଥିଲୁ ଯେ ପୁଅ ପିଲାଙ୍କ ସାଙ୍ଗରେ ବୁଲିବାକୁ? ଯୋଉ କହିଥିଲୁ କ'ଣ ମୋର ଜ୍ୱାଇଁ ଅଛନ୍ତି କୋଣାର୍କରେ ଗୋଟେ, ପୁରୀରେ ଗୋଟେ, ନିମାପଡ଼ାରେ ଗୋଟେ, ସମ୍ବଲପୁରରେ ଗୋଟେ, ଆଉ କ'ଣ କେନ୍ଦ୍ରାପଡ଼ାରେ ଗୋଟେ। ତୁ ଝିଅ ନା ସେ ଧନ୍ଦା ବାଲିବେ? ପୁରା ଚାରିଆଡ଼େ ଘଇତା କରିକି ବୁଲେଇଛୁ ପୁରା ଝିଅକୁ। ଝିଅ ତ କାହା ପାଖରେ ଛାଡ଼ିନି, ସବୁ ଉଠେଇ ନେଇକି ଅଙ୍ଗ ମାଡ଼ି ଦେଇଛି, ନିଅ ମୋ ଲିଙ୍ଗ ଖାଇ ଯାଅ। ପୁରା ତୋ ଝିଅ ଏଇଭଳିଆ ଧନ୍ଦା କରିଛି। ଆଉ ମୁଁ ତୋ ଝିଅକୁ କ'ଣ ଖାଇ ହେଇଛି? ତୋ ଝିଅ ଯେତେବେଳେ ମୋ ସାଙ୍ଗରେ ହୋଟେଲ ଯାଇକିରି ସଲସଲ ହେଉଥିଲା, ସେତେବେଳେ ଜଣା ପଡ଼ୁନଥିଲା ତୋ ଝିଅ? ମୁଁ ଫଟୋ ଯୋଉ ଦେଇଛି ଫେସବୁକରେ, ସିନ୍ଦୁର ପିନ୍ଧିକି ତୋ ଝିଅ ବଇଛି ମୋ ସାଙ୍ଗରେ, ଦେଖିପାରୁଛୁ? ତମର ଔକାତ ନାହିଁ ବାଳ। ସେ ଶାଢ଼ୀ ପିନ୍ଧିଛି ଟଙ୍କା 4000 ଟଙ୍କା, ତମର ଔକାତ ନାହିଁ। ତୋ ଝିଅ ମୋଠୁ ନେଇ ପିନ୍ଧିଛି ପୁରା। କହିଲି ବା, ଗୋଟେ ଗୋଟେ Flipkart, Amazon, PhonePe, Google pay ସବୁ ହିସାବ ଦେବି। ତମ ମା ଝିଅଙ୍କଠୁ
ये भगवान, क्या जुल्म है!
ଟଙ୍କା ବାହାର କରିଦେବି କି 5 ଲକ୍ଷ ଟଙ୍କା ବାହାର କରିବି, ସେ କଥା ଭଗବାନ ଜାଣନ୍ତି। ସେଥିପାଇଁ କାହା ଆଗରେ ନାଟକ କରିବା ଦରକାର ନାହିଁ। ମୁଁ ମୋ ହିସାବରେ ମୁଁ ମୋର ଭିଡ଼ିଓ କରିଛି। ତ ମୋ କଥା କ'ଣ ସତ୍ୟ ତମକୁ ବର୍ବାଦ କରିଦେଲା? ସତ୍ୟ ବର୍ବାଦ କରିଦେଲା। ସତ୍ୟ ଘରେ ଯେତେବେଳେ କହିଥିଲ ଝିଅ ବାହାଘର ହବ, ସେତେବେଳେ କୋଉଠି ଥିଲ ତମେ ମା ଝିଅ? ସତ୍ୟ ସେତେବେଳେ ଖରାପ ନଥିଲା। ଏଇନା ଯେମିତି ତମେ ଆଉ ଗୋଟେ ଟୋକା ଠିକ୍ କରିଦେଲ, ଆଉ ଗୋଟେ ଜଣଙ୍କ ସାଙ୍ଗରେ ବାହାଘର, ସେ ପିଲା ବି କେମିତି ବାହା ହେଇଛି ତମ ଝିଅକୁ, ସେ କଥା ଭଗବାନ ଜାଣନ୍ତି। କୋଉ ଭଳିଆ ଧନ୍ଦା ବାଲି ତମେ ଦେଇଛ ତା ହାତକୁ ଟେକିକିରି। ସମୟକୁ ଅପେକ୍ଷା କର। ତୋ ଝିଅ ହେଉଛି ଗୋଟେ ହେଉଛି ଲୋଉଟା ଗାଈ, ବିଶ୍ୱାସ କର। ଯୋଉ କୁହନ୍ତିନି ଛଡ଼ା ଥାନ୍ତି କେତେଟା ଷ୍ଟାର୍ଟିଂରେ ଲଉଟାନ୍ତି, ତୋ ଝିଅ ପୁରା ପ୍ରଥମରୁ ଲଉଟେଇଛି। ସଫା କରି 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 ଏମିତି ସଫା କରିଛି, ଭଗବାନ କରନ୍ତୁ ତା ଗର୍ଭାଶୟ ଖାଲି ପଡ଼ୁ, ଯଦି ନ ପଡ଼ୁଛି ଏମିତି ଫଳ ପଡ଼ୁ, ଡକ୍ଟର କହୁ କି ପରିଣାମ ଏଇଥିପାଇଁ ହେଇଛି, ଏ ବାର ଆଡ଼େ ବୁଲିକି ଧନ୍ଦା କରିଛି ବୋଲି। ନାଇଁ ତ ଭଗବାନ କରନ୍ତୁ ଏଡ୍ସ ହଉ, ପରିବାରରେ ତମର ଏଡ୍ସ ବ୍ୟାପୁ ବାଳ। ତ ଝିଅ ଯେତିକି ସମୟ ଜଣା ଧନ୍ଦା କରିଛି। ଆଉ ହଁ, ତମ ଗାଁ ଲୋକ ତା ବୋଉ ଏଇ କଥା କହୁଛି, କାହାର କ'ଣ ଦରକାର ମୋତେ କୁହ। ପ୍ରୁଫ୍ ଦରକାର, କେତେଟା ଘଇତା ସାଙ୍ଗରେ ପ୍ରୁଫ୍ ଦରକାର, କାହା ସାଙ୍ଗରେ କେତେଟା ହୋଟେଲ ଯାଇଛି, ଟୋଟାଲ ମେସେଜ ସହ ଚାଟିଂ ସବୁ ଦେଖେଇବି, ମୋ ପାଖରେ ଅଛି। ତମ ଔକାତ କ'ଣ ଦେଖେଇଦେବି। ଆଉ ସେ ଯେଉଁ ଟୋକା ଯିଏ ବାହା ହେଇଛି, ଭଗବାନ କରନ୍ତୁ ସେ ଟୋକା ଭଲରେ ରହୁ, ତୋ ଝିଅ କବଳରୁ ବଞ୍ଚି ଯାଉ। ଯଦି ତୋ ଝିଅ କେବେ ବୁଲି ବୁଲି ମୋ ପାଖକୁ ଆଇଲା, କାହିଁକିନା ଯଦି ମୁଁ ଜାଣିଛି ଯଦି ତା ଆରେ ମୁଁ ବଞ୍ଚିଥିବା ଯାଏଁ ଭିଡ଼ିଓ କରିବି। ଯେଉଁଦିନ ତୋ ଝିଅ ସେ ଟୋକାଟାକୁ ଧକ୍କା ଖାଇବ କି ତୋ ଝିଅର କାରନାମା ସିଏ ପୁରା କ୍ଲିଅର କରିବ, ତା ଘର ଲୋକ ତାକୁ ବାହାର କରିବେ। ଅଲରେଡ଼ି ତାଙ୍କ ଗାଁରେ ତ ଭିଡ଼ିଓ ମୋର ଚାଲିଛି, ତାଙ୍କ ଗାଁରେ ମୋର ଫଟୋ ଚାଲିଛି, ତାଙ୍କ ଗାଁରୁ ବି ବହୁତ ଲୋକ ମୋର ସମ୍ପର୍କରେ ଆସିଲେଣି। ଏବେ ମୁଁ ଯାହାକୁ ଚିହ୍ନିନି ସେ ଲୋକ ମୋ ସମ୍ପର୍କରେ ଆସିଛନ୍ତି। ସମୟ ଆସୁ, ଯେତେବେଳେ ଜାଣିବୁ ଝିଅ ତୋର ବାର ଆଡ଼େ ବୁଲି ପେଲା ଖାଉଥିଲା କି ତା ଶ୍ୱଶୁର ଘର ଲୋକ ଜାଣିବେ। ମୁଁ ତ ଜାଣିଲି ବୋଲି ମୁଁ ଛାଡ଼ିଦେଲି। ସେତେବେଳେ ପେଲିବେ ତ ଝିଅକୁ, ସେତିକିବେଳେ ଜଣାପଡ଼ିବ। ଆଉ ତୋ ଝିଅ ଯେତେବେଳେ ବୁଲି ବୁଲି ମୋ ପାଖକୁ ଆସିବ, ବିଶ୍ୱାସ କର, 30 କୁକୁର ପାଳିବି, 30 କୁକୁର। କୁକୁର ପାଳିବି ଆଉ ତାକୁ ଘରେ ରଖିବି, ଏଇଟା ମନେ ରଖିଥା। ଆଉ ଥୁ ତୋ ଝିଅ ଉପରେ ବାଳ। ଏମିତି ଝିଅ ଯାହା ଘରେ ଥବ, ବିଶ୍ୱାସ କର, କେମିତି ତମ ଘରେ ଭଗବାନ ଅଛନ୍ତି ମୁଁ ଜାଣିନି। ଯୋଉ କ'ଣ ସେ ଯୀଶୁଙ୍କ ନାଁରେ ମୋତେ ନେଇକି ବୁଲେଇକି ଆଣିଥିଲ ଚର୍ଚ୍ଚ, ମୁଁ ବି ଭାବୁଛି ତମ ଭଳିଆ କୋଉ ଭଳିଆ ନିର୍ଲଜ ଲୋକ। ବିଶ୍ୱାସ କର, ଫଟୋ ଏମିତି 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 ଫଟୋ ଅଛି, ମୁଁ ଯଦି ଦେଖେଇବି ତୋ ଝିଅ କାହାକୁ ବାହା ହେଇଛି ସେ କଥା ତୁ ଜାଣିପାରିବୁନୁ। ଆଉ ମୁଁ ଖୋଲା କଥା କହୁଛି, ଯଦି ତମ ଗାଁରେ କିଏ ମୋତେ ଫୋନ୍ କରି ଫଟୋ ମାଗିଲା, ମୁଁ ପୁରା କ୍ଲିଅର ସବୁ ଫଟୋ ପଠେଇଦେବି। ତୋ ଝିଅ ଲଙ୍ଗଳା ହେଇକି ଇନରରେ ଅଛି, ଲଙ୍ଗଳା ହେଇ ସେ ଫଟୋ ବି ମୋ ପାଖରେ ଅଛି, ଏଇଟା ମନେ ରଖିଥା। ମୁଁ ତୋ ଝିଅକୁ ପେଲିବି, ଭରା ପେଲିବି। ଆଉ ଯଦି ମୋର ତା ଶ୍ୱଶୁର ଘର ସାଙ୍ଗରେ କିଛି ସମ୍ପର୍କ ନାହିଁ, ଯଦି ତା ଶ୍ୱଶୁର ଘର ମୋ ସାଙ୍ଗରେ ଦୁଶ୍ମନୀ କରିବେ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, welcome କରିଛି, ପୁରା welcome, ଆସ, ମୁଁ ତମ ସାଙ୍ଗରେ ଶତ୍ରୁତା କରିବି। କେବଳ ଝିଅ ସାଙ୍ଗରେ, ତୋ ସାଙ୍ଗରେ, ତୋ ଘରେ ତୋ ସ୍ୱାମୀ ସାଙ୍ଗରେ ମୋର ଶତ୍ରୁତା ନାହିଁ, ତୋ ପୁଅ ପିଲା ତୋ ପୁଅଙ୍କ ସାଙ୍ଗରେ ବି ଶତ୍ରୁତା ନାହିଁ। ଭଗବାନ କରନ୍ତୁ ସ୍ୱାମୀକି ବହୁତ ଭଲରେ ରଖନ୍ତୁ, ଯିଏ ମୋତେ ପୁଅ ବୋଲି ଡାକିକି ପାଖରେ ବସେଇଥିଲା। ପ୍ରଭୁ ତମେ ତାଙ୍କୁ ବହୁତ ଭଲରେ ରଖ। ତାଙ୍କ ମୁଁ କେଉଁଠି ଶୁଣିଥିଲି ତାଙ୍କ ମାନସିକ ସ୍ଥିତି ଭଲ ନାହିଁ, କାହିଁକିନା ମୋ ପାଖକୁ ଦିନେ ଫୋନ୍ ଆସିଥିଲା, ମୋର ବାପାଙ୍କ ମାନସିକ ସ୍ଥିତି ଭଲ ନାହିଁ, ତୋର ମୋର କିଛି ପଇସା ଦରକାର ଅଛି। ଭଗବାନ କରନ୍ତୁ ସେ ଭଲରେ ରୁହନ୍ତୁ। ତମ ମା ଝିଅଙ୍କ ଧନ୍ଦା କଥା ତାଙ୍କୁ ଆଗ ଜଣାପଡ଼ୁ। କିଳା ପୁରେଇବ, ତମ ପଛରେ ରହିଥାଅ, ଏମିତି ଅବସ୍ଥାରେ ଛାଡ଼ିବି। ଠିକ୍ ଅଛି। ଆଉ ଯଦି ନେକ୍ସଟ କିଛି ଶୁଣିଲି କାହାଠୁ, ତମ ଗାଁରେ ଏମିତି ପ୍ରଚାର କରୁଛ, ଆଉ ଝିଅର ଗାଁ ଲୋକଙ୍କୁ କହିନେଉଛି, ଝିଅ ଯେଉଁଠି ରହୁଛି, ଭାଇ ମୁଁ ହେଲି ତାର ସେଇ ଘଇତା। ଆଜି ଯଦି ମୁଁ ସେଇ ଜାଗାରେ ଥାଆନ୍ତି, ବାହାଘର ଯଦି ଆମର 2019 ଥାନ୍ତା, ତିନିଟା ଛୁଆର ବାପ ମୁହଁ ତାଣି ମୁଁ, ଯାହାକୁ ମୁଁ ଧୋଇକି ଫୋପାଡ଼ି ଦେଇଛି। ମୁଁ ଫୋପାଡ଼ିନି, ଝିଅ ମୋର ଦରକାର ନାହିଁ, ମୋର ଦରକାର ନାହିଁ, ତମେ ସଫା କରିଦିଅ, ତମେ ସଫା କରିଦିଅ। ମୁଁ ସଫା କରିଦେଇଛି। ପିଲା ଦରକାର ନାହିଁ, ମୁଁ ସଫା କରିଦେଇଛି, ମୋର ସେଥିରେ କିଛି ଅସୁବିଧା ନାହିଁ। ଆଉ ଝିଅ ଯେତିକି ଥର ଲଉଟା ପକେଇଛି, ବିଶ୍ୱାସ କର, କୋଳରେ କେତେ ଥର ଲଉଟିବ ତା ମଞ୍ଜି, ସେ କଥା ଭଗବାନ ଜାଣନ୍ତି। ଆଉ ଔକାତ ନାହିଁ ତମର, ମା ଝିଅ ଆସିକି ମୋ ସାଙ୍ଗରେ ସାମ୍ନାରେ କେତେବେଳେ କଥା ହବ। ମୁଁ ଜାଣିଛି ସେତେବେଳେ ତମେ ଆସିବ ଯେତେବେଳେ ତା ଘଇତା ତାକୁ ଧକ୍କା ମାରିବ। ଆଉ ସମୟ ଏମିତି ଆସିବ, ସତା ଘଇତା ତାକୁ ଧକ୍କା ହିଁ ମାରିବ, ତମେ ମା ଝିଅ ମୋ ପାଖକୁ ଆସିବ। ଯଦି ନ ଆଇଲ ତ ଭଲ କଥା, ଯଦି ଆଇଲ ଏତେ ଖରାପ କରିଦେବି ସିଚୁଏସନକୁ, ଯେମିତି ଲଙ୍ଗଳା ହେଇକି ଦାଣ୍ଡରେ ଅଲଗା ଲୋକଙ୍କ ସାଙ୍ଗରେ କଳି କର, ସେମିତି ମୁଁ ଲଙ୍ଗଳା କରିଦେବି ତମକୁ, ବୁଲେଇ ଦେବି। ଠିକ୍ ଅଛି, ଲଙ୍ଗଳା କରି ବୁଲେଇ ଦେବି, ତା ମାନେ ନୁହଁ ଯେ ମୁଁ ତମକୁ ଖୋଲା ଲଙ୍ଗଳା କରିବି, ପୁରା ଇଜ୍ଜତ ଉତାରି ଦେବି। ମୋ ଇଜ୍ଜତ ମୁଁ ଜାଣି ଶୁଣି ଫୋପାଡ଼ିଛି, କାହିଁକି ନା ଫ୍ୟୁଚରରେ ଯଦି କିଏ ଆସିବ ମୋ ସାମ୍ନାରେ ଇଜ୍ଜତ ଫୋପାଡ଼ିବାକୁ, ମୁଁ ପୁରା ଖୋଲା ରଖିଦେବି। ତମଠୁ ଆଗରୁ ମୁଁ ଖୋଲି ଦେଇଛି, କିନ୍ତୁ ତମର ମୁଁ ଖୋଲିକି ପୁରା ବାଣ୍ଟିକି ବୁଲେଇ ଦେବି ପରିଷ୍କାର। ଏଇଟା ମନେ ରଖିଥାଅ। ପେଲିକି ରଖିବି, ପୁରା କୁଞ୍ଜିକିରି ପେଲିକି ରଖିବି। ଆଉ ଯୋଉଠିକି ଯିବ, ଯାହା ପାଖକୁ ଯିବ, ଟୋଟାଲ ସବୁ ପ୍ରୁଫ୍ ନେଇକି ଯିବି। ଫେସବୁକ୍ ନେବି, ୟୁଟ୍ୟୁବ୍ ନେବି, ଇନଷ୍ଟାଗ୍ରାମ ନେବି, 7 ବର୍ଷର ଫଟୋ ନେଇକି ଯିବି। ମା ଝିଅ ଟୋଟାଲ ଯେତିକି ମୋ ସାଙ୍ଗରେ ଯାହା କହିବେ, ଟୋଟାଲ ସବୁ ଦେଖେଇବି, ସବୁ ଭିଡ଼ିଓ ଦେଖେଇବି। ତମ ମା ଝିଅଙ୍କର ଔକାତ କେତେ ଟୋଟାଲ ସେ ଭିଡ଼ିଓରେ କ୍ଲିୟର କରିଦେବି। ଆଉ ଯାହା ଆଗରେ ବସିବି, ତା ଆଗରେ କ୍ଲିୟର କରିଦେବି। ବୁଝିପାରିଲ? ସମୟ ଅଛି, ତୁ ସୁଧୁରି ଯା। ବାକି ତୋ ଝିଅ, ତୁ ସୁଧୁରି ହେଲେ ତୋ ଝିଅ ବାଟରେ ସୁଧୁରି ଯିବ, ନହେଲେ ଏମିତି ଟୋପି ଖୋଲିଦେବି। ମନେ ଅଛି ଟୋପି? ତୋ ଝିଅକୁ ପଚାରିବୁ। ତୋ ଝିଅର ତ କିଛି ନଥିଲା, ମୁଁ ଯେତେବେଳେ ତୋ ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲି, କିନ୍ତୁ ତୋ ଝିଅ ମୋର ବହୁତ କିଛି ଜିନିଷ ସଫା କରିଦେଇ ଯାଇଛି, ଆଉ ସେ ଜିନିଷକୁ ମୁଁ ଭୁଲି ବି ଯାଇଛି। ଏଇ ଜାଗାଟା ଦେଖୁଛୁ ମୋ ପଛପଟେ, ତୋ ଝିଅ ଏଇଠି ମୋ ସାଙ୍ଗରେ ମୋ ଏଇ କୋଳରେ ବସିକିରି, ଜଙ୍ଘରେ ବସିକିରି ମୋ ସାଙ୍ଗରେ ଗାଡ଼ି ଚଲାଉଥିଲା। ମୋରି ଗାଡ଼ି R15 ଶିଖିଛି। ତୋ ଝିଅକୁ ମୁଁ ଯୋଉ ଗାଡ଼ି ଚଲେଇବା ଶିଖେଇଛି, ତୋ ଝିଅ ପୁରା ଲାଇଭ୍ ସେ ଟୋକା ସାଙ୍ଗରେ ଗାଡ଼ି ଚଲେଇବ। ଏମିତି ଗାଡ଼ି ଚଲେଇବ, ସେ ଟୋକାର ଖୋଳ ପାଣି ବାହାର କରିଦେବ। ରହିଥା, ଅପେକ୍ଷା କରିଥା, ମୁଁ ଅଛି, ତମେ ଦେଖିବ।